2 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ସିଦ୍ଧିକ୍ଷେତ୍ର ତୁମୁରାର ସ୍ନାନବେଦୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଭକ୍ତମାନଙ୍କୁ ବିରଳ ହାତୀ ବେଶରେ ଦର୍ଶନ ଦେଇଛନ୍ତି। ଏହି ମହାପର୍ବ ଲାଗି ସିଦ୍ଧିଶ୍ରୀ କ୍ଷେତ୍ର ତୁମୁରା ପୁଣ୍ୟ ଅର୍ଜନ କରି ଧନ୍ୟ ଧନ୍ୟ ମନେ କରିଛି। ଓଡ଼ିଶାର କୋଟି କୋଟି ଜନତାଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି ଦେବସ୍ନାନ ପୂର୍ଣ୍ଣିମା ଓଡ଼ିଶାବାସୀଙ୍କର ଏକ ପର୍ବ ଅଟେ। ଆଜିର ଏହି ଦିନରେ ମହାପ୍ରଭୁ ବର୍ଷକୁ ଥରେ ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ କରି ଭକ୍ତଙ୍କୁ ଦର୍ଶନ ଦେବାରେ ସୁଯୋଗ ଦେଇଥାନ୍ତି। ଏହି ସିଦ୍ଧିଶ୍ରୀ କ୍ଷେତ୍ର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ତୁମୁରା ଗ୍ରାମଠାରେ ଶ୍ରୀ ମହାପ୍ରଭୁଙ୍କ ମନ୍ଦିର ନିର୍ମାଣ କରାଯାଇ ଆରାଧ୍ୟ ଦେବତାଙ୍କୁ ଭକ୍ତମାନେ ଦର୍ଶନ ପାଇ ପ୍ରଭୁ କୃପା ଲାଭ ପାଇଛନ୍ତି। କାଲି ଜଗନ୍ନାଥଙ୍କ ମନ୍ଦିରରେ ଥିବା ତିନି ଠାକୁରଙ୍କୁ ସ୍ନାନ କରାଇ ଭକ୍ତିର ସହିତ ଶଙ୍ଖ, ତାଳ, ମୃଦଙ୍ଗର କମ୍ପ ଧ୍ୱନିରେ ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ସେବକଙ୍କ ପୁତ୍ର ତୁଲେଶ୍ୱର ନାୟକ, ପୁତ୍ରବଧୂ ଭୂମି ସୂତା ନାୟକ କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନା କରିଥିବା ବେଳେ ତପେଶ୍ୱର ନାୟକ, ବିଶ୍ୱମ୍ବର ତେଜି, ରାଜେଶ ସାହୁ, ଶ୍ୟାମସୁନ୍ଦର ଅଗ୍ରୱାଲ, ଉପେନ୍ଦ୍ର ସାହୁ, ଦିଗମ୍ବର କଟା ସମେତ ଗ୍ରାମର ତଥା ଆଖପାଖ ଅଞ୍ଚଳରୁ ଶତାଧିକ ଭକ୍ତ ପ୍ରଭୁଙ୍କ ସେବା କରି ଧନ୍ୟ ଧନ୍ୟ ମନେ କରି ପ୍ରଭୁ କୃପା ଲାଭ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।